ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel MR Odia blog. କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ, ଆଜିର ଭିଡ଼ିଓଟି ଆମେ ଷ୍ଟାର୍ଟ କରିବା। ତା ପୂର୍ବରୁ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଥିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଉ ଯଦି ଆଜିର ଭିଡ଼ିଓଟି ଭଲ ଲାଗିବ ଆପଣମାନଙ୍କୁ, ତାହେଲେ ଗୋଟେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ କରିବେ। ଏଠି ପଖାଳ ଆଉ କାକୁଡ଼ି ଭଜା, ମାଛ ଭଜା, ଲେମ୍ବୁ ସବୁ ମୁଁ ରେଡ଼ି କରି ଥୋଇ ଦେଇଛି। ଆଉ ଚାଲନ୍ତୁ, ଏବେ ପଖାଳ ଖାଇବା। ଥରିଏ ନେଇନି, ତଣ୍ଟି ଲାଗିଲେ। ଆପଣମାନେ ବୋଧେ ମୋତେ ବହୁତ ମନେ ପକାଉଛନ୍ତି। ଆଉ ଥରେ ପାଟିକି ନେଇନି ଆଜି, ମୋ ତଣ୍ଟିରେ ଲାଗିଲେ। କିଏ ଘରେ ମନେ ପକାଉଛନ୍ତି କି ଆପଣମାନେ ମନେ ପକାଉଛନ୍ତି, ସେ କଥା ମୁଁ ଜାଣିନି। ଆଜି ଟିକେ ପଖାଳ ଖାଇବା ପାଇଁ ଇଚ୍ଛା କରିଥିଲି ମାଛ ଭଜା ସହିତ। ଆଜି ଖାଇବା ଆରମ୍ଭ ହେଉଣୁ ଏଇସବୁ ମୋର ଅବସ୍ଥା ହେଇଗଲାଣି। କ'ଣ କରୁଛନ୍ତି ସାଙ୍ଗମାନେ? ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୋର ତ ହାଲତ ଏମିତି ହେଇଗଲା। କିଛି ସମୟ ବସିଗଲେ ହୁଏତ ଭଲ ଲାଗିବ ଖାଇବା ପାଇଁ। ଆଉ ଏବେ ତ ଖାଇ ହେବନି, ତଣ୍ଟି କ'ଣ ହେଇଯାଉଛି। ତ କୁହନ୍ତୁ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆପଣମାନେ ସମସ୍ତେ ଖାଇ ବି ସାରିବେଣି। ଆଉ ସତ କଥା କହିବାକୁ ଗଲେ, ପଖାଳଟା ସାଙ୍ଗ ହେଇ ଖାଇଲେ ଅଧିକା ଖାଇ ହୁଏ। ଆଉ ଏକୁଟିଆ ଖାଇବା ପାଇଁ ଜମା ତ ଇଚ୍ଛା ହୁଏନି। ପିଲାମାନେ ସ୍କୁଲ ଚାଲିଗଲେଣି, ମୁଁ ଏବେ ଘରେ ଏବେ ଏକା। ମାଛ ଟିକେ ଆଣିଥିଲି, ମୁଁ କହିଲି ଆଜି ଟିକେ ପଖାଳ ଖାଇବା ଟିକେ ଭଲ ଲାଗିବ। ଆଜି ଟିକେ ଥଣ୍ଡା ହେଇଯାଇଛି, ତଥାପି ମାଛ ଭଜା ଗରମ ଗରମ ହେଲେ ପଖାଳ ଖାଇବାଟା ଟିକେ ଭଲ ଲାଗେ ମୋତେ। ଆଉ ଖାଇବାକୁ ଆଣିଥିଲି, ଏଇଭଳି ତ ଅବସ୍ଥା ହେଲା। ଆଉ ପିଲାମାନେ ଆସିବେ, ତା ପୂର୍ବରୁ ମୁଁ ରୋଷେଇବାସ ସାରିଦେବି। ଭାବିଲି ଟିକେ ଆପଣମାନଙ୍କ ସହିତ କଥା ହେଇଯିବା, ଏଇଟା ଗୋଟେ ଭିଡ଼ିଓ ବୋଲି। କିନ୍ତୁ ଦେଖନ୍ତୁ, ମାଛଟା ମୋର ଥଣ୍ଡା ହେଇଗଲାଣି। ଆଉ ଥଣ୍ଡା ହେଇଗଲା ମାନେ ଆଉ କ'ଣ ମାଛ ଟିକେ ଭଲ ଲାଗେନା ମୋତେ ଖାଇବା ପାଇଁ। ତଥାପି ଖାଇଦେବା ଦୁଇଟା। ଆସନ୍ତୁ ନା, ସମସ୍ତେ ସାଙ୍ଗ ହେଇ ଖାଇବା। ଆଉ ମାଛ ଭଜା, ପଖାଳ, କାକୁଡ଼ି, ପୋଟଳ ଆଳୁ ଭଜା, ପିଆଜ, ସମସ୍ତେ ମିଶିକି ଖାଇବା, ମଜା ଆସିଯିବ। ଆସନ୍ତୁ, କିଏ ଖାଇବା କଥା ଜଲ୍ଦି ଆସନ୍ତୁ, ନହେଲେ ମୁଁ ଖାଇଲି ଘଣ୍ଟା। ନିଅନ୍ତୁ। ମାଛ ଭଜାଟା ଥଣ୍ଡା ହେଇଗଲାଣି, ଟିକେ ଅଳ୍ପ ଅଳ୍ପ ଗରମ ଅଛି।
କଥା କହିବାକୁ ଗଲେ ଖାଇଲା ବେଳେ କଥା ହୁଅନ୍ତିନି ନା, ସେଥିପାଇଁ ମୁଁ ମାନେ ଖାଇଲା ବେଳେ କଥା ହେଇଗଲି ଜଷ୍ଟ, ସେଥିପାଇଁ ମୋ ତଣ୍ଟି ଲାଗିଗଲା। ଆପଣମାନେ ବି ଖାଇଲା ବେଳେ କେବେ ବି କଥା ହେବେନି, ଆଉ ଆପଣଙ୍କ ତଣ୍ଟିରେ ବି ଲାଗିଯାଇପାରେ। ସତରେ ଛୋଟବେଳ ବହୁତ ଭଲ ଥିଲା ନା? ଏବେ ଭାବିଲେ ସେ ସମୟ ଆଉ ଥରେ ଫେରି ଆସନ୍ତା କି, ଇଚ୍ଛା ହେଉଛି ପୁଣି ସେ ମଜାମସ୍ତି, ପୁଣି ଭାଇ ଭଉଣୀ ଭିତରେ ମାଡ଼ଗୋଳ, ଖେଳକୁଦ, ସ୍କୁଲ, ବହୁତ ଭଲ ସମୟ ଥିଲା। ଇଚ୍ଛା ହେଉଛି ପୁଣି ସେଇ ସମୟକୁ ଫେରିଯିବା ପାଇଁ, କିନ୍ତୁ ସମୟ ଆଗରେ ଆମେ ସମସ୍ତେ ହାର ମାନିବା, ସେଇଟା ତ କେବେ ସମ୍ଭବ ହେବନି। ତେଣୁ ଯେତେ ବୟସ ବଢ଼ିବ ସେତେ ମାନେ ପିଲାବେଳ ସ୍ମୃତି ଅଧିକ ମନେ ପଡ଼ି ପଡ଼ିଯିବ, ଆଉ ବି ବହୁତ କଷ୍ଟ ଲାଗିବ। ମାଛ ଭାଜିଲା ବେଳେ ମୁଁ ଖୁସି ହେଇଯାଇଥିଲି, ଟିକେ ଗରମ ଗରମ ମାଛ ଭଜା ନେଇ ପଖାଳ ଖାଇବି। ଏମିତି ତଣ୍ଟିରେ ଲାଗିଲା ଯେ ଏପର୍ଯ୍ୟନ୍ତ ବି ମାନେ ଖାଇପାରୁନି ଠିକ୍ସେ, ତଣ୍ଟି କ'ଣ ହେଇଯାଉଛି। ଏଇଠି ଭାତ ତଣ୍ଟି ଲାଗି ରହିଛି ବୋଧେ, ଯାଇନି। ବହୁତ କଷ୍ଟ ହେଉଛି ଖାଇବା ପାଇଁ। ତଥାପି ଖାଇକିରି ରୋଷେଇ କରିବାର ଅଛି। ଆଉ ମଣିଷ ଯେଉଁଟା ଭାବେ ସେଇଟା କିନ୍ତୁ କେତେବେଳେ ବି ପରିସ୍ଥିତି ଅଲଗା ହେଇପାରେ। ଯେଉଁ ଜିନିଷଟା ଭାବିଥିବ କିନ୍ତୁ ସେଇଟା ହେଇପାରିବନି। ସମୟ କେତେବେଳେ ବି କ'ଣ ଆସିଯାଇପାରେ। ଏଇ ଟିକେ ପୂର୍ବରୁ କେତେ ଖୁସି ଥିଲି, ଫଳ ଖାଇବି, ବହୁତ ଭଲରେ ଖାଇବି, କିନ୍ତୁ ଅବସ୍ଥା ଦେଖନ୍ତୁ। କିଏ କହିବ କେତେବେଳେ କ'ଣ ହେଇପାରେ ମଣିଷ? କିନ୍ତୁ ଆମେମାନେ ଲୋଭ, ମୋହ, ହିଂସା, ଘୃଣା ଏସବୁ ଛାଡ଼ିକିନା ମଣିଷକୁ ଭଲ ପାଇବା, ଆଉ ଯେତେ ପାରିବା ହସିବା ଆଉ ଅନ୍ୟକୁ ବି ହସେଇବା। ମଣିଷ ପଣିଆ ଟିକେ ଦେଖାଇବା ଆଜ୍ଞା। ମଣିଷ ଜନ୍ମ ଥରେ ଆସିଛି ମାନେ ତାକୁ କେବେ ବି ବ୍ୟର୍ଥ ହେବାକୁ ଦେବାନି। ମଣିଷର କର୍ତ୍ତବ୍ୟ ଯାହା ସେତିକିଟା କରିବା। ନିଜେ ଆଗ ନିଜେ ବଞ୍ଚିବା, ତାପରେ ଅନ୍ୟକୁ ବଞ୍ଚିବାକୁ ଦେବା। ସେଇଟା କହୁନି କି ନିଜେ ମରିକିନି ନିଜେ ନ ଖାଇକି ଅନ୍ୟକୁ ଦେବା, କିମ୍ବା ନିଜେ ଅବହେଳାରେ ରହିକିରି ଅନ୍ୟକୁ ହେଲ୍ପ କରିବା। ନିଜେ ଭଲରେ ରହିବା, ତାପରେ ଅନ୍ୟକୁ ଟିକେ ସାହାଯ୍ୟ କରିବା। ଆମେ ମଣିଷ ଜନ୍ମ ଆଜ୍ଞା, ପଶୁ ପକ୍ଷୀଙ୍କ ଭଳିଆ ତ ଆମେ ବ୍ୟବହାର କରିପାରିବାନି ନା। ପଶୁପକ୍ଷୀ ବି ଆଜିକାଲି ବହୁତ ଭଲ ବ୍ୟବହାର କରୁଛନ୍ତି। ଆମେ ମଣିଷ, ଆମେ ତାଙ୍କଠାରୁ ଉନ୍ନତ ହେବା। ଆଜି ଜୀବନ କାଲିକି ନାହିଁ ଆଜ୍ଞା। ଆଜିକାଲି ଯେଉଁ ହାର୍ଟ ଚୋକ୍ ହେଉଛି, ସଡନ୍ ଲୋକ ଏ ଖାଉଛନ୍ତି, ସେ ଚାଲି ଯାଉଛି। କିଏ ଜିମ୍ ଯାଉଛନ୍ତି, ସେଠି ଟଳି ପଡ଼ୁଛନ୍ତି, କିଏ ଡ୍ୟାନ୍ସ ପ୍ରୋଗ୍ରାମରେ ଟଳି ପଡ଼ୁଛନ୍ତି, କିଏ ଖାଇ ବସି ଟଳି ପଡ଼ୁଛନ୍ତି। ସେମିତି କ'ଣ କହିହେବ କି କେତେବେଳେ ମୃତ୍ୟୁ ବି ଆସିଯାଇପାରେ। କିନ୍ତୁ ମୃତ୍ୟୁ ପୂର୍ବରୁ ମଣିଷ ଟିକେ ଭଲ କର୍ମ କଲେ ବହୁତ ବଢ଼ିଆ ଶାନ୍ତି ଲାଗିବ ଆଜ୍ଞା। କିଏ କିଛି ନେଇକରି ଯିବନି। ଯେମିତି ଆସିଲା ବେଳେ ଏକା ଆସିଥିଲ, ସେମିତି ବି ଗଲାବେଳେ ଏକା ଯିବେ। ଧନ ରତ୍ନ ଟଙ୍କା ପଇସା ପିଲା ଛୁଆ କିଛି ନୁହଁ କେହି କାହାର। ନିଜ କର୍ମଟା ଆମେ ଆଗ ଠିକ୍ କରିବା, ଯେତିକି ପାରିବା ନିଜକୁ ବଦଳାଇବାକୁ ଚେଷ୍ଟା କରିବା। କେତେ ବଡ଼ ବଡ଼ ଲଙ୍କା, ଏଥିରେ ଟୋଟାଲି ବି ରାଗ ହିଁ ନାହିଁ ଟିକେ। କାକୁଡ଼ି ଭଳିଆକୁ ଖାଇବ, ଜମା ରାଗ ନାହିଁ। ଖାଇବାକୁ ନିଶା ମାରୁଛି। ଟୋଟାଲି ରାଗ ନାହିଁ। ଏଇଟା ଖାଇସାରିଲିଣି, ରାଗ ନାହିଁ। ଆଉ ଗୋଟେ ଆଣିଛି, ଇଏ ବି ରାଗ ନାହିଁ। ମାମୁନ ସ୍କୁଲରୁ ନେଇକି ଆସିଲି। ମାମୁନ ଗଲେ ଖାଇବ, ଖାଇକି। ମାମନ, ମାମା ବାବା ଭାଗିସ୍।
ହସ୍ପିଟାଲ ଯାଇସ୍।
ତୁମ କଣ କରିସ୍?
ମୁଁ ତମ ପାଖରେ ରହିସ୍।
ତୁମ କାନ୍ଦିସ୍।
ନ କାନ୍ଦିସ୍।
ମୁଁ ତୁମକୁ ହାଣିସ୍।
ତୁମ କ୍यों ହାଣିସ୍?
ତମ ବାପା ମାମା ନାହାନ୍ତି, ମୁଁ ତମକୁ ମାରିସ୍।
କ୍यों ମାରିସ୍?
ମାରି ମାରି ଦରମରା କରିସ୍।
କ୍यों ମାର ମାର ଦରମରା କରିସ୍?
ମୋ କଥା ନ ମାନିଲେ ମାରି ମାରି ଦରମରା କରିଦେବି।
I ମାନିସ୍ କଥା।
ଆଉ ଯଦି ନ ଖାଇବ, ତମକୁ ବେଶୀ ଦରମରା କରିଦେବି ବାଡ଼େଇ ବାଡ଼େଇକା।
ହଁ, ଭଲ।
ଭଲ, ମାଡ଼ ମାରିଲେ ଭଲ। ହଁ, ମୋ ଝିଅଟା ଭଲ ବୁଦ୍ଧି ହେଇଗଲାଣି। ଆଉ ଆଜି କ'ଣ ରୋଷେଇ ହେଇଛି କହିଲ ନା? ଆଜି କଲରା ଭଜା, ଡାଲି, ଆଉ କ'ଣ ହେଇଛି? ତୁ ଯେଉଁ ଜିନିଷ ନ ଖାଉ ସେଇଆ ହେଇଛି। ଚଳିବ? ତୁ କଲରା ଖାଉ? ଏଇଟା ନେଇକି କହିଦେଲୁ, କଲରା ଖାଉ?
ମୁଁ ଖାଏ ନା, ଯାହାହେଲେ ଖାଇବି।
କେମିତି ଖାଇବି? ଭଲ ଲାଗେ?
ପାଟିରେ ଖାଏ।
ଘରେ ପହଞ୍ଚିସ୍।
ମୁଁ ପହଞ୍ଚିସ୍।
ଜଲ୍ଦି ଜଲ୍ଦି ଚାଲିସ୍।
ଗୋଡ଼ କାଟିସ୍।
ଜଲ୍ଦି ଜଲ୍ଦି ଚେଞ୍ଜ କରିଦିଅ, ଖାଇବା। ହଁ ଭାଉଜ, କ'ଣ? ହଁ ବା।